ହାତରେ ଥାଳି ଧରି ଭିକ ମାଗି କଟକ ରାସ୍ତା ସଜାଡ଼ନ୍ତୁ ବୋଲି କହିଲେ ମେୟର। ମରଣା ଯନ୍ତ୍ର ପାଲଟିଥିବା ବାଦାମବାଡ଼ି ମୁଖ୍ୟ ରାସ୍ତାକୁ ଠିକ୍ କରିବା ପାଇଁ ଭିକ୍ଷା ମାଗି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ସୁବାଷ ସଂଗଠନ। ବାଦାମବାଡ଼ି ଭଳି ମୁଖ୍ୟ ରାସ୍ତା, ଯେଉଁଠି ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କ ଚଳପ୍ରଚଳ ହେଉଛି, ତାହା ଆଜି ମୃତ୍ୟୁର ଫନ୍ଦା ପାଲଟିଛି। ଗତ ଏକ ମାସ ଉର୍ଦ୍ଧ୍ୱରୁ ହେବ ଏହି ରାସ୍ତାରେ ହୋଇଥିବା ବଡ଼ ବଡ଼ ଖାଲରେ ପଡ଼ି ଜୀବନ ଯାଉଛି। ଏହି ଖାଲରେ ପଡ଼ି ଗତ 1 ତାରିଖରେ ଜଣଙ୍କ ଜୀବନ ଯାଇଛି ଏବଂ ଅନେକ ଏଠାରେ ଗୁରୁତର ଆହତ ହୋଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ପରେ ରାତାରାତି ଖାଲକୁ ପୋତି ଦିଆଯାଇଥିଲା, କିନ୍ତୁ ପୀଡ଼ିତଙ୍କୁ କେହି ସମ୍ବେଦନା ଜଣାଇ ନଥିଲେ। ହେଲେ ନିର୍ବାଚନ ହେଲେ ଏହାକୁ ନେଇ ଅନେକ ରାଜନୀତି ହୋଇଥାନ୍ତା। ସିଏମ୍ସି 2025-26 ବଜେଟ୍ ରାସ୍ତା ମରାମତି ପାଇଁ କୋଟି କୋଟି ଟଙ୍କା ଧାର୍ଯ୍ୟ କରିଥିଲେ ମଧ୍ୟ ବାଦାମବାଡ଼ି ଭଳି ପ୍ରମୁଖ ରାସ୍ତାରେ ଗୋଟେ ସୁରକ୍ଷିତ ରାସ୍ତା ହୋଇପାରିଲା ନାହିଁ। ବାରମ୍ବାର ଲିଖିତ ଓ ମୌଖିକ ଅନୁରୋଧ ସତ୍ତ୍ୱେ ପ୍ରଶାସନ ନିଦାବିଷ୍ଣୁ ସାଜିଛି ବୋଲି ଅଭିଯୋଗ ହେଉଛି।
ସଭାପତି, ଦେଖନ୍ତୁ, ଅଭିନବ ପ୍ରତିବାଦ ଆମେ ଆଜିର କଥା ନୁହଁ, ଦୀର୍ଘ ଦିନରେ ଆମେ ଅଭିନବ ପ୍ରତିବାଦ କରି ଆସୁଛୁ ରାସ୍ତାଘାଟ ପାଇଁ। ଫେର ଆଜି ଗୋଟେ ରାସ୍ତାଘାଟ ପାଇଁ ଫେର ଆଉଥରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛୁ। ଏଥିପାଇଁ ଯେତେବେଳେ ସରକାର, ଯେତେବେଳେ ପ୍ରଶାସନ ସ୍ଥାଣୁ ସାଜି ଯାଉଛି, ସେତେବେଳେ ବାଧ୍ୟ ହେଇକି ସାଧାରଣ ଜନତା ରାଜରାସ୍ତାକୁ ଆସିବାକୁ ପଡ଼ୁଛି। ତେଣୁ ଆଜି ଏଇ ଯେଉଁ ଅଭିନବ ଅଙ୍ଗରେ ଭିକାରୀ ବେଶ ଧରି ଆମେ ଭିକ ମାଗିବାକୁ ରାସ୍ତାକୁ ଓହ୍ଲେଇଛୁ, ଏଇଥିପାଇଁ ଯେ ଯେତେବେଳେ ମେୟର ଜାଣିଛନ୍ତି କଟକ ଟାଉନର ରାସ୍ତାଘାଟର ଅବସ୍ଥା କ'ଣ, ସିଏ ଆଜ୍ଞା ରାସ୍ତାଘାଟର ଅବସ୍ଥା ନାହିଁ, ସିଏ ତାଙ୍କ ବିଳାସ ବ୍ୟସନ ଜୀବନରେ ଅତିବାହିତ କରୁଛନ୍ତି। ତେଣୁ ଆଜ୍ଞା ଆମେ ଲାଗୁଛି ସେ ତାଙ୍କର ଯେଉଁ ରାଜକୀୟ ଢଙ୍ଗରେ ବିଳାସ ବ୍ୟସନ କରୁଛନ୍ତି, ତାଙ୍କୁ ଅର୍ଥର ଅଭାବ ରହିଲାଣି। ତେଣୁ ସେ ଅର୍ଥର ଅଭାବର ଯୋଗୁଁ ସେ ରାସ୍ତାଘାଟ କାମ କରିପାରୁନାହାନ୍ତି। ତେଣୁ ଆଜି ଆମେ ସୁବାଷ ସଂଗଠନ ତରଫରୁ ଅଭିନବ ଢଙ୍ଗରେ ରାସ୍ତାରେ ଭିକ୍ଷାବୃତ୍ତି କରୁଛୁ। ଏ ଭିକ୍ଷାବୃତ୍ତିରେ ଯାହା ସଂଗ୍ରହ କରିବୁ, ସେ ସଂଗ୍ରହକୁ ନେଇକି ଆମେ ମ୍ୟୁନିସିପାଲିଟି କମିଶନର ଏବଂ ମେୟରଙ୍କୁ ଦେବୁ ଆଉ ଅନୁରୋଧ କରିବୁ ଯେ ଆପଣ କଟକ ଟାଉନରେ ଯେଉଁ ରାସ୍ତାଘାଟରେ ବିପର୍ଯ୍ୟସ୍ତ ଅଛି, ଯେଉଁ ଖାଲଖମା ଅଛି, ତାକୁ ଆପଣ ତୁରନ୍ତ ସମାଧାନ କରନ୍ତୁ ଏବଂ ତାକୁ ପୋତନ୍ତୁ। ଯଦି ଆପଣ ଏ କାମକୁ 7 ଦିନ କି 15 ଦିନ ଭିତରେ ନ କରିପାରିବେ, ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏ ଆନ୍ଦୋଳନକୁ ବ୍ୟାପକ କରିବୁ।
ଖାଲ ଯୋଗୁଁ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହ କଟକ ମୁଖ୍ୟ ରାସ୍ତାର ସମସ୍ତ ଖାଲକୁ 7 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ମରାମତି କରାଯାଉ ଏବଂ ଗତ 5 ବର୍ଷରେ ଏହି ରାସ୍ତାରେ ହୋଇଥିବା ଖର୍ଚ୍ଚ କାର୍ଯ୍ୟର ଶ୍ୱେତପତ୍ର ଜାରି କରାଯାଉ ବୋଲି ସଂଗଠନ ଦାବି କରିଛି। କଟକରୁ ସତ୍ୟଦୀପ କର୍କ ରିପୋର୍ଟ, ଏନ୍ଟିଭି।